ତାପରେ ମୁଁ କହିଲି, ବୋଉ, ଏଥର 14,000 ଆସିଲା ନା, ଏଥର ତୁ ଜାନା କାମକୁ ପ୍ଲିଜ୍। ତୁ ଯାଇକି ଖରାରେ 12 ଘଣ୍ଟା ଖଟିବୁ, ପୁରା ନହେକି ସେ ଧାନ ଫାନ କାଟୁଥିବୁ, ଅଣ୍ଟା ପେନ୍ ହେଉଥିବ, କେତେ କଷ୍ଟ ନା। ଆଜି ଯାଏଁ କରୁଥିଲି ନା ନାହିଁ? ଆଜି ଯାଏଁ ତୋତେ ପାଳି ପୋଷି ଆଣିଛି ନା ନାହିଁ? ତ ଏବେ ତୁ ଇନକମ୍ କରୁଛୁ ବୋଲି କହୁଛୁ ମୋତେ କାମ କରିବା ପାଇଁ ଯାନା। ମୁଁ କହିଲି, ଏବେ ଇନକମ୍ କଲି ନା, ତ ଏବେ ବି ତୁ ଯଦି କାମ କରିବା ପାଇଁ ଯିବୁ ତ ମୋର ଆଉ ଭ୍ୟାଲୁ କ'ଣ? ପୁଅ ହେଇକି ମୁଁ ରୋଜଗାର କରୁଛି, ତୁ ଯାଇ ଖଟିବୁ ପୁଣି ଥରେ? ଯେତେ ବି କଷ୍ଟ କରିବୁ, ଆମେ ଦୁଇ ଭାଇ ଅଛୁ, ଦୁଇ ଭାଇ ଯେତିକି କମେଇବୁ ବାସ୍ ଘର ଚଳିବ।
କେତେବେଳେ ଆପଣ ଭାବିଲେ କି ଜଣେ ଡ୍ୟାନ୍ସିଂ ଷ୍ଟାର, ଆପଣ ଡ୍ୟାନ୍ସ କରୁଥିଲେ, କିନ୍ତୁ ସେତେବେଳେ ଆପଣଙ୍କୁ ଲୋକେ ଜାଣିଥିଲେ ଡ୍ୟାନ୍ସର ହିସାବରେ, କିନ୍ତୁ ଏବେ ଜାଣୁଛନ୍ତି ୟୁଟ୍ୟୁବର ହିସାବରେ, ୟୁଟ୍ୟୁବର ଷ୍ଟାର ହିସାବରେ। କେମିତି କନଭର୍ଟ ହେଲେ ଏବଂ ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କଲେ, କାହିଁକି ସପୋର୍ଟ କଲେ? କାହିଁକିନା ଘରେ ସମସ୍ତେ ଚାହାନ୍ତି କି ପୁଅ କିଛି ପାଠ ପଢ଼ୁ କି ସରକାରୀ ଚାକିରି କରୁ କି କିଛି ବିଜନେସ୍ କରୁ କି ଏଭଳିଆ, କିନ୍ତୁ ୟୁଟ୍ୟୁବରେ କାହିଁକି କ୍ୟାରିୟର କରିବା ପାଇଁ ଭାବିଲେ?
କହୁଛି। ତ ଯେତେବେଳେ ମୁଁ ଡ୍ୟାନ୍ସ ଷ୍ଟାର୍ଟ କଲି, ପଇସା ମିଳୁନଥିଲା। ତ ଘର ଲୋକ ବି ଥଟ୍ଟା କଲେ। ଘର ଲୋକ କହିଲେ, ତୁ ଏମିତି ସବୁଦିନେ ବାଇକ୍ କାଢ଼ିକି ଯାଉ ଆଉ ଦୁଇ ତିନି ଜଣଙ୍କୁ ବସେଇକି କ୍ୟାମେରା ନେଇକି, ମାନେ ଫୋନ୍ରେ କରେ। ମୋ ପାଖରେ କ୍ୟାମେରା ଏପର୍ଯ୍ୟନ୍ତ ବି କ୍ୟାମେରା ନାହିଁ। ଯେତେ ବି ଆଜି ପର୍ଯ୍ୟନ୍ତ ଯାହା ବି ମୁଁ କରିଛି, ସବୁ ଗୋଟିଏ ଫୋନ୍ରେ। ତ କହିଲେ, ଫୋନ୍ ନେଇକି ତୁ ସାଙ୍ଗସାଥି ନେଇକି କୁଆଡ଼େ ଯାଉଛୁ, କେଉଁ ଲୋକେସନ୍ ଯାଉଛୁ, ଡ୍ରେସ୍ ତିନି ଚାରି ହଳ ଧରିକି କ'ଣ କରୁଛୁ? ତୁ ଖାଲି ଭିଡ଼ିଓ ବନାଉଛୁ, ଲୋକଙ୍କୁ ଖାଲି ହସଉଛୁ, କ'ଣ ତୋତେ ମିଳୁଛି? ପଇସା କମା, ପାଠ ଏତେ ଯେଉଁ ପଢ଼ିଲୁ ତୁ, ଗ୍ରାଜୁଏସନ୍ ପଢ଼ିଲୁ, କ'ଣ ପାଇଁ ପଢ଼ିଲୁ? ତୁ ଚାକିରି କରିବୁନି? ପଡ଼ିଶା ଘର ଦେଖି ସେମାନେ ଜବ୍ କରୁଛନ୍ତି, ଇଏ ଜବ୍ କରୁଛି, ସେ ଜବ୍ କରୁଛି, ବାକି ଘରେ ଏତେ ଅଛି, ତୁ ଖାଲି ଏନ୍ଜୟ କରେ, ଖାଲି ଡ୍ୟାନ୍ସ କରେ। ବହୁତ ଟେନସନ୍ ଲାଗିଲା। ତାପରେ ଗୋଡ଼ କାଢ଼ି ବେଙ୍ଗଲୋର ପଳେଇଲି।
କେବେ ମନ ଭାଙ୍ଗି ଯାଇନି? ମା ଯେତେବେଳେ କହିଛନ୍ତି ଏ କଥା କି ଘର ଲୋକ କହିଛନ୍ତି, କେବେ ମନ ଭାଙ୍ଗି ଯାଇନି କି ନା ମୁଁ ଏଗୁଡ଼ା କରିବିନି, ଆଉ କିଛି କରିବି?
ଫାର୍ଷ୍ଟ କଥା ହେଲା, ଯେତେବେଳେ ବୋଉ ଯେତେବେଳେ ମୋତେ କହିଲା କି ଆଉ ମାନେ ବାକି କଥା କହିଲା, ବାକି ଏତେ ବି ମୋତେ କହିନଥିଲା, କହିଲା ବାକି ଅଛି, ବାକି ସୁଝିଲା ପରେ ଘର କରିବା, ତାପରେ ତୁ ଯାହା କରୁଛୁ କର। ମୁଁ କହିଲି, ନାଇଁ ବୋଉ, ମୁଁ ନହେଲେ ବାହାରକୁ ଯାଉଛି କାମ କରିବା ପାଇଁ। ବେଙ୍ଗଲୋର ଯେଉଁ ପଳେଇଲି, ରିଟର୍ନ ହେଇକି ପଳେଇ ଆସିଲି, ଆସିକି ପୁଣି ଷ୍ଟପ୍ ହେଇଗଲି। ତାପରେ କେତେ ଦିନ ପରେ ଆଉ ଥରେ ୟୁଟ୍ୟୁବରେ କାମ କଲି, ପୁଣି ସେଇ କଭର୍ ସଙ୍ଗ୍ କଲି, ହେଲେ ପଇସା ତ ଟଙ୍କାଟେ ବି ମିଳିଲାନି। ନିଜେ କେମିତି ଗୀତ ମୁଁ କରିବି? ନିଜେ ଗୀତ କରିବା ପାଇଁ 30,000 ଦରକାର। 30,000 ମୁଁ କେଉଁଠୁ ଆଣିବି? ସାଧାରଣ ଘରଟା ପ୍ଲାଷ୍ଟର କରିବା ପାଇଁ 40-50 ହଜାର ଦରକାର, ସେତିକି ବି ନାହିଁ ପାଖରେ। ତ ଏତେ ପଇସା ମୁଁ ଆଣିବି କେମିତି? ଆଉ ଗୀତ ପାଇଁ ଭିଡ଼ିଓ ଯଦି ଭ୍ୟୁ ଗଲା ତ ପଇସା ମିଳିବ, ନହେଲେ ନାହିଁ। ତ ମୁଁ କେଉଁ ମାନେ ଯଦି ଆଣିକି ମନେକର କେଉଁଠୁ ଗୋଟେ ଋଣ ଆଣିଦେଲି, ଭିଡ଼ିଓରେ ଇନଭେଷ୍ଟ କରିଦେଲି, ଟଙ୍କାଟେ ବି ପଇସା ମିଳିଲାନି, ମନେକର ଭିଡ଼ିଓ ଭାଇରାଲ୍ ହେଲାନି, ତ ସେ ପଇସା ମୁଁ କେମିତି, କରଜ କେମିତି ସୁଝିବି? ତ ସବୁ ଭାବିକି ମୁଁ କହିଲି, ନାହିଁ, ମୋତେ ଲାଷ୍ଟ ଆଣ୍ଡ ଫାଇନାଲ୍ ବାହାରକୁ ହିଁ ଯିବା ପାଇଁ ପଡ଼ିବ। ପୁଣି ଥରେ ଗୋଡ଼ କାଢ଼ିଲି ବାହାରକୁ ଯିବା ପାଇଁ। ଆଉ ଥରେ ଗଲି ବାହାରକୁ, ପୁଣି ସେଇ 4-5 ଦିନ କାମ କରିଛି। ଗୋଟେ ଆମର ଚପଲ ଦୋକାନରେ ରହିଲି। ଚପଲ ଦୋକାନରେ ରହିଲି, ମାନେ ଗ୍ରାଜୁଏସନ୍ ପାଠ ପଢ଼ିବି ଚପଲ ଦୋକାନରେ ରହିଲି। ଲୋକଙ୍କର ଯିଏ ବି ଆସିବ ମ୍ୟାଡ଼ାମ୍, ସେଇଠି ଇଂଲିଶରେ କଥା କହିବା ପାଇଁ ପଡ଼େ। ଇଂଲିଶରେ କଥା କହିକି ସେମାନଙ୍କୁ ଆସନ୍ତୁ welcome କରିକି ସେମାନଙ୍କ ଗୋଡ଼କୁ ଧରିକି ଚପଲ ପିନ୍ଧେଇବାର ମୁଁ 4-5 ଦିନ କରିଛି। ବହୁତ କଷ୍ଟରେ, ଆଖିରୁ ଲୁହ ଆସୁଥାଏ, ବହୁତ କଷ୍ଟ ଅଛି। ମାନେ ଏମିତି ଚପଲ ପିନ୍ଧଉଥାଏ। ଖାଇବାକୁ ଟିଫିନରେ ବାଇଗଣ ପୋଡ଼ା ଗୋଟେ ଧରିକି ଯାଏ, ଭାତ ବାଇଗଣ ପୋଡ଼ା ସେମିତି ଖାଏ। ରୁମ୍ରେ ବି ରୋଷେଇ କରନ୍ତିନି ଠିକ୍ସେ ସେମାନେ। ଯାଏ, ତାପରେ ଚପଲ ପିନ୍ଧାଏ। ଦେନ୍ ମୋତେ ଲାଗେ ଯେ ଠିକ୍ ଅଛି, ଚପଲ ପିନ୍ଧିଲେ କ'ଣ ଖରାପ କି? ଯେକୌଣସି ତ କାମ କରିବା କଥା ଲାଇଫ୍ରେ। ଚାହା ବିକିଲେ ବି କାମ ସେଇଟା, ଗୁପଚୁପ୍ ଠେଲାଟେ ବି ସେ ବି କାମ, ଏଇଟା ବି ଗୋଟେ କାମ। ଆକୁ ଭାବିକି ମୁଁ କରେ। ମୁଁ କେଉଁ କାମକୁ ଏମିତି ଛୋଟ ଭାବେନି, ତ ମୁଁ କରେ। ଯେତେବେଳେ 6-7 ଦିନ ହେଲା, ସେଇଠି ବି ମୋ ମନ, ମୁଁ କହିଲି, ନାଇଁ, ଏଇଟା ମୋର ପେସା ନୁହଁ, ଏଇଟା ମୋର ପସନ୍ଦ ନୁହଁ, ମୁଁ ଏଇଟା କରିବିନି। ମୋତେ କ'ଣ ପସନ୍ଦ ମୁଁ ସେଇଟା ହିଁ କରିବି, ଯେତେ ଲେଟ୍ ହେଉନା କାହିଁକି। ତାପରେ ମୁଁ ପୁଣି ଥରେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ଆଉ ଥରେ ସମସ୍ତେ ଗାଁ ଲୋକ ଥଟ୍ଟା କଲେ, କ'ଣ ରେ ତୁ ଏବେ ଯାଇଥିଲୁ ପଳେଇ ଆସିଲୁ, ତୁ କେଉଁଠି କେବେ ରହିପାରିବୁନି, ତୋ ଲାଇଫ୍ରେ ତୁ କେବେ କେଉଁଠି କାମ କରିପାରିବୁନି। ତ ମୁଁ କହିଲି, ଠିକ୍ କଥା, ମୁଁ ତ କାମ କରିପାରିବିନି, ସମସ୍ତେ ଥଟ୍ଟା କରୁଛନ୍ତି ନା, ତୁ ସଉଖିନିଆଟା, ତୁ କେବଳ ଖୋଳତାଳ ପକେଇକି ଷ୍ଟାଇଲ୍ ମାରିବା ଜାଣିଛୁ, ଭିଡ଼ିଓ କରିବା ଜାଣିଛୁ, ଆଉ ତୋତେ କିଛି ତୋ ଦ୍ୱାରା କିଛି ହେବନି। କହିଲି, ଠିକ୍ ଅଛି। ଡିମୋଟିଭେଟ୍ ବହୁତ କଲେ। ତାପରେ ରାସ୍ତା କଡ଼ରେ ଯେଉଁ ଡ୍ୟାନ୍ସ କରୁଥିଲି, କେଉଁଠି ବି ପବ୍ଲିକ୍ ହସୁଥିଲେ। ଡ୍ୟାନ୍ସ ଦେଖନ୍ତୁ, କଥା ଗୋଟେ କହିବାଟା ଆମେ କ୍ୟାମେରା ଫ୍ରଣ୍ଟରେ ଇଜିରେ କହିଦେବା, ତଥାପି କଥା ବି ଆମର ଥଙ୍ଗ ଥଙ୍ଗ ହେଇଯାଏ ଭଏସ୍। କିନ୍ତୁ ଡ୍ୟାନ୍ସ କରିବା, ଷ୍ଟେପ୍ଟା କରିବା ତ କେମିତି କରିବା, ଲୋକ ସବୁ ଅନଉଥିବେ। ତ ସେଇଠି ମଧ୍ୟ ମୁଁ ନର୍ଭସ୍ ନ ହେଇ କରେ ଡ୍ୟାନ୍ସ। ଯିଏ ବି ଅନଉଛି ଅନଉ, ମୋର କିଛି ଯାଏସ୍ ନାହିଁ, ମୋତେ ଭଲ ଲାଗୁଛି ମୁଁ କରିବି, ବାସ୍। ମୁଁ ସେମିତି କରିକି ଡ୍ୟାନ୍ସ ଅପଲୋଡ଼ କରୁଥିଲି। କିନ୍ତୁ ଯେତେବେଳେ ପଇସା ନ ମିଳିଲା, ସମସ୍ତେ ଟେନସନ୍ ହେଲେ, ଘର ଲୋକ ଏପଟେ ପ୍ରେସର୍, କ'ଣ କରିବି କ'ଣ କରିବି। ମୁଁ ତାପରେ ଘରକୁ ଟାଇମ୍ ଦେଲି। ମୁଁ କହିଲି, ମୋତେ କେବଳ 6 ମାସ ଟାଇମ୍ ଦିଅ, ଆଉ ମୁଁ କିଛି କହୁନି। 6 ମାସ ବୋଉ, ମୋତେ 6 ମାସ ଟାଇମ୍ ଦେ। ଯଦି 6 ମାସ ଭିତରେ ମୁଁ ୟୁଟ୍ୟୁବରେ କିଛି ବି ନ କରିପାରିଲି ନା, ଦେନ୍ ମୁଁ ଘର ଛାଡ଼ି ପଳେଇବି, ଆଉ କେବେ ବି ଘରୁ ଆସିବିନି ଯେଉଁ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନି। ଏଇଆ କହିଲି। ତାପରେ ମୁଁ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, ଲକଡାଉନ୍ ହେଇଗଲା। ଲକଡାଉନ୍ ତ ଆପଣମାନେ ଭଲ ଭାବରେ ଜାଣିଥିବେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ଖାଇବାକୁ ମିଳେନି, ଖାଇବାକୁ ମିଳିବା ବନ୍ଦ ହେଇଗଲା। ଭାଇ ଘରକୁ ପଳେଇ ଆସିଲେ ରିଟର୍ନ ହେଇକି, ବାହାରେ ଯେଉଁ କାମ କରୁଥିଲେ ଭାଇ, ଭାଇ ରିଟର୍ନ ହେଇକି ପଳେଇ ଆସିଲେ। ବାବା ବୋଉ ସମସ୍ତେ ଘରେ ରହିଲେ। କ'ଣ କରିବି, ଖାଇବୁ କେମିତି, ଚଳିବୁ କେମିତି?
ସଡ଼ନ୍ ସେ ମାନେ ସେ ଟାଇମ୍ରେ ମୋ ମାଇଣ୍ଡରେ ଆକ୍ଟିଭ୍ ହେଲା। ମୁଁ ଯେତେବେଳେ ରାସ୍ତାରେ ଯାଉଥାଏ, ମାନେ ଦେଖେ ସବୁ ସମସ୍ତେ ଫୋନ୍ରେ କେବଳ ନ୍ୟୁଜ୍ ଭିଡ଼ିଓ ଦେଖନ୍ତି। କାଲି ଲକଡାଉନ୍ ହେବାର ସମ୍ଭାବନା ଅଛି, ନିୟମ କ'ଣ ବଦଳିଲା, ଏଗୁଡ଼ା ସବୁ, ଟ୍ରେନ୍ କେବେ ଚାଲିବ, ପ୍ରବାସୀ ଓଡ଼ିଆ କେବେ ରିଟର୍ଣ୍ଣ ହେବେ, ଏଗୁଡ଼ା ଚାଲିଥିଲା। ମୁଁ କହିଲି ତାହେଲେ ଯେହେତୁ ମୋର ଡ୍ୟାନ୍ସ ଚ୍ୟାନେଲ୍ରେ ମାନେ ଏକ୍ସପିରିଏନ୍ସ ଥିଲା ୟୁଟ୍ୟୁବ୍ ବିଷୟରେ, ଟାଇଟଲ୍ଟା କେମିତି ଦିଆଯାଏ, ଥମ୍ବନେଲ୍ କେମିତି ବନାଯାଏ, ଏଡ଼ିଟିଂ ସବୁ ମୁଁ ଜାଣିଥିଲି। ମାନେ ଡ୍ୟାନ୍ସ ଚ୍ୟାନେଲ୍ରୁ ମୋର ଏକ୍ସପିରିଏନ୍ସ ହେଇଗଲା ଯେ ଏଡ଼ିଟିଂ ନଲେଜ୍ ହେଇଗଲା, ସବୁ କିଛି ୟୁଟ୍ୟୁବ୍ ବିଷୟରେ ହେଇଗଲା। ତାପରେ ମୁଁ କହିଲି ମୋତେ ନ୍ୟୁଜ୍ ଚ୍ୟାନେଲ୍ କରିବାର ଅଛି। ତାପରେ ମୁଁ ନ୍ୟୁଜ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତାପରେ ମୁଁ ଭାବିଲି ୟା ପାଇଁ କ'ଣ ଲାଇସେନ୍ସ କରିବା ପାଇଁ ପଡ଼ିବ କି କ'ଣ, ଏସବୁ ଭାବିଲି। ତାପରେ ମୁଁ କହିଲି ପବ୍ଲିକକୁ ଯଦି ମୁଁ ସାହାଯ୍ୟ କରିବି ତ ତାକୁ ଲାଇସେନ୍ସ କ'ଣ ଦରକାର? ଯଦି ଗୋଟେ ସୂଚନାଟା ମୁଁ ପବ୍ଲିକକୁ ପହଞ୍ଚେଇବି, ତାହେଲେ ଏଇଟା କିଛି ଲାଇସେନ୍ସ ଦରକାର ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ଲୋକଙ୍କୁ ଜଣେଇବି ଯେ ବର୍ତ୍ତମାନ ଲକଡାଉନ୍ ହେବାର ଅଛି କାଲି, ତ ମୁଁ କହିକି ଭିଡ଼ିଓରେ ଲୋକଙ୍କୁ କହିବି କାଲି ଲକଡାଉନ୍ ହେବ, ଏଇ ନିୟମ ଲାଗୁ ହେଲା ସେ ନିୟମ। ତାପରେ ମୁଁ ଯେହେତୁ ଘର ନଥିଲା, ଫେସ୍ ଭ୍ୟାଲୁ ଭିଡ଼ିଓ ମୁଁ ବନେଇ ପାରିନଥାନ୍ତି, ତ ମୁଁ କ'ଣ କରିଥାନ୍ତି? ମୁଁ ଭଏସ୍ ଓଭର୍ ଭିଡ଼ିଓ ଷ୍ଟାର୍ଟ କଲି। ଭଏସ୍ ଓଭର୍ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କଲି, ମୁଁ ନ୍ୟୁଜ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ଯେହେତୁ ଡ୍ୟାନ୍ସ ଚ୍ୟାନେଲ୍ ବନାଇବା ପାଇଁ ବାହାରକୁ ଯିବା ପାଇଁ ପଡ଼ିବ, ଲୋକେସନ୍ ଯିବା ପାଇଁ ପଡ଼ିବ, ଲକଡାଉନ୍ ହେଇଯାଇଛି, ପୋଲିସ ବାଡ଼େଇବ, କେଉଁଠି ଯାଇକି ଭିଡ଼ିଓ ସୁଟିଂ କରିପାରିବିନି, ତ ମୁଁ କ'ଣ କରିବି, ୟୁଟ୍ୟୁବରେ କ'ଣ କରିବି? ତାପରେ ମୁଁ ନ୍ୟୁଜ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଶ୍ରୀମନ୍ଦିରରେ ଲାଗିଲା ନିଆଁ, ଲାଗିଯାଇଥିଲା ନିଆଁ, କଣ୍ଟେଣ୍ଟଟା ମୋ ପାଖକୁ ଆସିଲା, ସଡ଼ନ୍ ମୁଁ ଅପଲୋଡ଼ କରିଦେଇଥିଲି ୟୁଟ୍ୟୁବରେ। ମୋ ଚ୍ୟାନେଲ୍ ନାଁ ଥିଲା ସେତେବେଳେ ଡି ନ୍ୟୁଜ୍ ଓଡ଼ିଆ। ତ ସେ ଚ୍ୟାନେଲ୍ ସଡ଼ନ୍ ଭିଡ଼ିଓ କ୍ରସ୍ ଭାଇରାଲ୍ ହେଇଗଲା, ନ୍ୟୁଜ୍ରେ ର୍ୟାଙ୍କ କଲା। ଧୀରେ ଧୀରେ ମୁଁ ନ୍ୟୁଜ୍ କହିବା ଜାଣିନଥିଲି, କେମିତି ନ୍ୟୁଜ୍ରେ କୁହାଯାଏ, ମାନେ ଗୋଟେ ଆମେ ଯେଉଁ କମ୍ପ୍ୟୁଟର ଫ୍ରଣ୍ଟରେ ବସିକି କେମିତି କହିବା, ମାନେ ଯାହାହେଲେ ବି ପାଟି ଥରିବ ଫାଷ୍ଟ ଫାଷ୍ଟ, କେବେ ବି ଏକ୍ସପିରିଏନ୍ସ ନାହିଁ ନା ନ୍ୟୁଜ୍କୁ କହିବା। ଧୀରେ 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 ଭୁଲ ହେଲା, ଫାଷ୍ଟ ଫାଷ୍ଟ ଭୁଲ ହେଲା, ତାପରେ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଗଲା। ନ୍ୟୁଜ୍ କହି କହି କହିକି ପ୍ରତି ଭିଡ଼ିଓ ଭାଇରାଲ୍ ହେଲା ମୋର, ପ୍ରତି ଭିଡ଼ିଓ 1 ଲାଖ, 2 ଲାଖ, 1 ଲାଖ, 2 ଲାଖ ଏମିତି କ୍ରସ୍ ହେଲା।
କେବେ ଭାବିଥିଲେ ଆପଣ ଦିଲ୍ଲୀପ କି ଆପଣ ଯେଉଁ କଣ୍ଟେଣ୍ଟ କରୁଛନ୍ତି, କାହିଁକିନା ଆପଣ ଜାଣିନଥିଲେ କଣ୍ଟେଣ୍ଟ କ'ଣ ଏବଂ ସବଜେକ୍ଟ କ'ଣ ଦେବେ, କେମିତି ଭିଡ଼ିଓ କ୍ରିଏଟ୍ କରାଯାଏ ସେତକ ଜାଣିଥିଲେ, କିନ୍ତୁ କ'ଣ ଭାଇରାଲ ହେବ ସେଇଟା ଆପଣ ଜାଣିନଥିଲେ, କ'ଣ ଆଗକୁ କରିବେ, କେମିତି କରିବେ, କାହିଁକି କରିବେ, ଏଗୁଡ଼ା ଆପଣଙ୍କୁ ଜଣାନଥିଲା। ଯେତେବେଳେ ଆପଣଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଲା, ଲୋକ ଦେଖିଲେ, ସେତେବେଳେ ଆପଣ କ'ଣ ଭାବିଲେ ଏବଂ ନିଜକୁ କେତେ ଖୁସି ଲାଗିଲା?
ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଲା, ମୁଁ ଦେଖିଲି ପଇସା ଗୋଟେ ଗୋଟେ ଭିଡ଼ିଓରେ ମୋର 3000, 4000, 3000, 4000 ଏଇଭଳିଆ ପଇସା ଆସିଲା। ଯେତେବେଳେ ମୁଁ ରାତି ପାଇଲେ ଖାଲି ଦେଖେ ୟୁଟ୍ୟୁବ୍ରୁ ମୋତେ କେତେ ଟଙ୍କା ମିଳିଲା, ଗୋଟେ ଏକ୍ସାଇଟେଡ଼ ଲାଗେ, ଭ୍ୟୁଜ୍ ଇନକ୍ରିଜ୍ ହୁଏ ୱିଥ୍ ପଇସାକୁ ଯାଇକି ମୁଁ ରିଫ୍ରେଶ୍ କରେ, କେତେ ଡଲାର ଆଜି ମିଳିଲା। ତାକୁ ଯାଇକି ମୁଁ ଆମର ଗୁଗୁଲରେ ଯାଇକି ଦେଖେ ଇଣ୍ଡିଆନ୍ କରେନ୍ସି କେତେ ହେଲା। ପର୍ ଡେ ମୁଁ ଦେଖୁଥିଲି ମୋର 10,000, 15,000 ଏମିତି ଇନକମ୍ ହେଉଥିଲା। ତ ମୁଁ ବିଲିଭ୍ କରିପାରିଲିନି ଏଇଟା ସତରେ ମୋର ୟୁଟ୍ୟୁବ୍ରୁ ପଇସା ଆସୁଛି ନା ଏଇଟା ମୋତେ ମିଛ।
ଆପଣ କେତେ ଡ୍ୟୁରେସନ୍ ଭିତରେ ଭିଡ଼ିଓ କରିଥିଲେ ଯାହାଫଳରେ କି ଆପଣଙ୍କୁ 10,000, 15,000 ଆସିବା ଷ୍ଟାର୍ଟ ହେଲା? ଆମେ ଟିକେ ସେ ବିଷୟରେ ଜାଣିବାକୁ ଚାହିଁବା।
ହେଲା, ମୁଁ 2-3 ମିନିଟ୍ ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ ସେ 2-3 ଯେଉଁ ଭିଡ଼ିଓରେ ଆମେ ତ ମିଡରୋଲ୍ ଆଡ୍ସ ଲଗାଇ ପାରିବାନି। ୟୁଟ୍ୟୁବ୍ର ଗୋଟେ ରୁଲ୍ସ ଅଛି, ଯଦି 8 ମିନିଟ୍ରୁ ଅଧିକ ଭିଡ଼ିଓ ହେଲା ତ ଆପଣ ସେଥିରେ ମିଡରୋଲ୍ ଆଡ୍ସ ଲଗାଇ ପାରିବେ, ଅଧିକ ପଇସା ଇନକମ୍ ହେବ। ତ ମୁଁ କହିଲି କ'ଣ କଲେ ମୋତେ ଅଧିକ ପଇସା ଇନକମ୍ କରିବା ପାଇଁ ପଡ଼ିବ। ତ ମୁଁ ଆଉ ସର୍ଟ ଡିରେକ୍ସନ୍ ଭିଡ଼ିଓ ବନେଇଲିନି। ଲକଡାଉନ୍ ହେବାର ସମ୍ଭାବନା ଅଛି ଯେଉଁ, ମୁଁ ତାକୁ କ'ଣ କରିଲି, ଲଙ୍ଗ୍ ଭିଡ଼ିଓ କରିଦେଲି। କ'ଣ, ଟପ୍ 20 ବ୍ରେକିଂ ନ୍ୟୁଜ୍ କରିଦେଲି। ଇଣ୍ଟ୍ରୋ ରଖିଦେଲି, ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା, ଆଜି ହେଉଛି ଏଇ ତାରିଖ, ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଟପ୍ 20 ବ୍ରେକିଂ ନ୍ୟୁଜ୍, ଦେନ୍ 20ଟା ନ୍ୟୁଜ୍ ମୁଁ କହିବି। ତ ଭିଡ଼ିଓଟା ଲଙ୍ଗ୍ ହେଇଗଲା, ଲୋକ 20ଟା ନ୍ୟୁଜ୍ ଦେଖିଲେ, ଥମ୍ବନେଲ୍ ଦେଖିକି ଲୋକ ଭିଡ଼ିଓକୁ କ୍ଲିକ୍ କଲେ, ଭିଡ଼ିଓର ଭ୍ୟାଲ୍ୟୁ ବୁଝିଲେ ଯେ ଏଇ ଚ୍ୟାନେଲରେ ନ୍ୟୁଜ୍ ଆସୁଛି। ତାପରେ ଲୋକ ଅଡ଼ିଏନ୍ସ ପୁରା ମାନେ ଜଡ଼ିତ ହେଇ ରହିଗଲେ ମୋ ସହିତ। ପ୍ରତ୍ୟେକ ଦିନ ଭିଡ଼ିଓ ଭାଇରାଲ୍, 1 ଲାଖ, 2 ଲାଖ, 1 ଲାଖ, 2 ଲାଖ। ତ ପ୍ରତ୍ୟେକ ଦିନ ମାନେ ଯଦି ଲଙ୍ଗ୍ ଡ୍ୟୁରେସନ୍ ଭିଡ଼ିଓ ହେବ, ସେ ଭିଡ଼ିଓରେ ବହୁତ ପଇସା ଆସିବ। ତ ଯଦି ଆମର 1 ଲାଖ କ୍ରସ୍ କରିଦେଲା, 2 ଲାଖ କ୍ରସ୍ କରିଦେଲା, ସେ ଭିଡ଼ିଓରେ 5000, 6000 ଏମିତି ଆସେ। ତ ମୁଁ ଯଦି ପର୍ ଡେ 5000 ଇନକମ୍ କରୁଛି, ମାନେ ମୋ ପାଇଁ ବହୁତ ବଡ଼। ଆମ ଭଳିଆ ଗୋଟେ ଗରିବ ପିଲା ଘରେ ବସିକି ମୋବାଇଲରେ କାମ କରିକି ଜଷ୍ଟ 3ରୁ 4 ଘଣ୍ଟା ବୋଧେ, ଜଷ୍ଟ ଖାଲି ଭଏସ୍ଟା କହିବି, 5-10 ମିନିଟ୍ ଲାଗିବ, ତାପରେ ତାକୁ ଏଡ଼ିଟିଂ କରି ଅପଲୋଡ଼ କରିବା କଥା, ଆଉ କିଛି ନାହିଁ। ବାସ୍ 20 ମିନିଟ୍ ଟାଇମ୍ ଦେବି ନ୍ୟୁଜ୍ଟେ ବନାଇବା ପାଇଁ, ଅପଲୋଡ଼ କରିବି, 5000ଟା ମିଳିଲା, କ'ଣ କ୍ଷତି ହେଇଗଲା? ଦେନ୍ ମୁଁ ଜାଣିଲି ଆକ୍ଚୁଆଲି ଯଦି ମୁଁ ଏତେ ସୂକ୍ଷ୍ମ କାମ କରିକି ଏତେ ପଇସା କମେଇ ପାରୁଛି, ତାହେଲେ ଅନେକ ଲୋକ ବି ତ କମେଇ ପାରିବେ। କିନ୍ତୁ ଲୋକେ ଜାଣିନାହାନ୍ତି କେମିତି ପଇସା କମାଯାଏ ୟୁଟ୍ୟୁବରୁ। କେତେ ଜଣ ଜାଣିଛନ୍ତି? ସମସ୍ତେ ଜାଣିନାହାନ୍ତି। ଓଡ଼ିଶା ଲୋକ, ଖାସ୍ କରିକି ଓଡ଼ିଆ ପିଲା ଆଜି ପର୍ଯ୍ୟନ୍ତ ପ୍ରାୟ ଜଣ ବି ଜାଣିନାହାନ୍ତି ଯେ ୟୁଟ୍ୟୁବରୁ ପଇସା ମିଳୁଛି ବୋଲି। ମୁଁ ଏଠି ଅଡ଼ିଏନ୍ସମାନଙ୍କୁ ଏହା କହିବା ପାଇଁ ଚାହିଁବି, ୟୁଟ୍ୟୁବରୁ ଯେଉଁ ପଇସା ମିଳୁଛି ନା, ଯେଉଁମାନେ କ୍ରିଏଟର୍ ସେମାନଙ୍କୁ ମିଳୁଛି, ଯେଉଁମାନେ ଭିଉଅର୍ସ ସେମାନଙ୍କୁ ମିଳୁନି। ଆପଣ ଭାବୁଛନ୍ତି ୟୁଟ୍ୟୁବରୁ ପଇସା କେମିତି ମିଳିବ, ମୁଁ ତ ଭିଡ଼ିଓ ଦେଖୁଛି, ମୁଁ ବି ତ ୟୁଟ୍ୟୁବ ଦେଖୁଛି, ତାହେଲେ ପଇସା କେମିତି ମିଳୁଛି? ତ ଆପଣ ଯେଉଁ ଭିଉଅର୍ସ, ମାନେ ଆପଣ ହେଉଛନ୍ତି ଭିଉଅର୍ସ, ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ କେମିତି ପଇସା ମିଳିବ? ଆପଣ କ'ଣ କ୍ରିଏଟର୍ କି? ଯଦି ଆପଣ ଗୋଟେ କ୍ରିଏଟର୍ ହେବେ, ଦେନ୍ ଆପଣଙ୍କୁ ପଇସା ମିଳିବ। ତ ଆପଣ କେମିତି କ୍ରିଏଟର୍ ହେବେ, ତାକୁ ନେଇକି ମୁଁ ଚ୍ୟାନେଲ୍ ଷ୍ଟାର୍ଟ କଲି, ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ।
ଦିଲ୍ଲୀପ, ଆପଣ ହେଉଛନ୍ତି ଓଡ଼ିଶାର ଜଣେ ପ୍ରଥମ ୟୁଟ୍ୟୁବର ଯିଏକି ଟିପ୍ସ ଏବଂ ଟ୍ରିକ୍ସ କୁହନ୍ତି, କାହିଁକିନା ସାଧାରଣତଃ ଆମେ ଯାହାକୁ ପଚାରୁ କି ୟୁଟ୍ୟୁବରେ ଜଣେ କେମିତି ପଇସା ଇନକମ୍ କରିବ, କେତେ ଇନକମ୍ କର, ତ ଏଗୁଡ଼ା କେହି କୁହନ୍ତିନି।
ୟା ପଛରେ ବି ରିଜନ୍ ଅଛି। କୁହନ୍ତିନି, କୁହନ୍ତିନି କେହି ବି।
କାହିଁକିନା ଆଜି ଆପଣ ସେ ବିଷୟରେ ଟିକେ କୁହନ୍ତୁ, ଯାହାଫଳରେ କି ଯେଉଁମାନେ ଘରେ ବସିଛନ୍ତି, ବହୁତ ଏଜୁକେଟେଡ଼ ଥିବେ, କିନ୍ତୁ ସେମାନେ କିଛି କରିପାରୁନଥିବେ, ତ କେମିତି ବ୍ଲଗ୍ସ କରିକି ବି କିଛି ଇନକମ୍ କରୁଛନ୍ତି, ଇଜି ମେଥଡ଼ରେ କେମିତି ସେମାନେ ଦୁଇ ପଇସା ଇନକମ୍ କରିବେ ଏବଂ ସେମାନଙ୍କ ପାଇଁ ଆଜି କ'ଣ ଟିପ୍ସ ଦେବେ ଯେଉଁମାନେ କି ଚାହୁଁଛନ୍ତି କିଛି ଇନକମ୍ କରିବା ପାଇଁ?
କହିବି, ସବୁ ମୁଁ କହିବି। ଇନକମ୍ କରିପାରିବେ। ତ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ମୋର ପଇସା ଆସିଲା, ଦେନ୍ ସେଇଠି ମୁଁ ଜାଣିଲି ୟୁଟ୍ୟୁବରୁ କେତେ ପଇସା ମିଳେ। ମୋର ବି ଟ୍ରଷ୍ଟ ନଥିଲା ୟୁଟ୍ୟୁବରୁ ସତରେ ପଇସା ମିଳେ ବୋଲି। ଘର ଲୋକ ବି ଥଟ୍ଟା କରୁଥିଲେ ଯେ କ'ଣ ଏମିତି ଭିଡ଼ିଓରେ ପଇସା ମିଳିବ। ତାପରେ ଯେତେବେଳେ $100 କମ୍ପ୍ଲିଟ୍ ହେଇଥିଲା, ଆକ୍ଚୁଆଲି ମୋର ମ୍ୟୁଜିକ୍ ଭିଡ଼ିଓରେ ହିଁ $100 କମ୍ପ୍ଲିଟ୍ ହେଇଯାଇଥିଲା, ପେମେଣ୍ଟ ଆସିଥିଲା। ୟୁଟ୍ୟୁବ୍ ବିଷୟରେ ମୁଁ ବହୁତ କିଛି ନଲେଜ୍ ଗେନ୍ କରିଛି। ସେ ଭିତରେ ଆଡ଼ସେନ୍ସ କଟି ଯାଉଥିଲା, ଡିଜେବଲ୍ ହେଇଯାଉଥିଲା, ୟେଲୋ ସିମ୍ବଲ୍ ପଳେଇ ଆସୁଥିଲା, ଭିଡ଼ିଓରେ କେଉଁ ଭିଡ଼ିଓରେ ପଇସା ଆସେ, କେଉଁ ଭିଡ଼ିଓରେ ପଇସା ଆସେନି, କେଉଁ କଣ୍ଟେଣ୍ଟ ବନେଇବା ଦରକାର, ସବୁ ମୁଁ ଶିଖି ଯାଇଥିଲି। ତାପରେ ଯେତେବେଳେ ପ୍ରତି ମାସରେ ଷ୍ଟାର୍ଟିଂରେ 7,000 ଆସିଲା, ତାପରେ ଘର ଲୋକ କହିଲେ ସବୁ ତ 7,000 ଆସିଲା, ଆଉ କେଉଁ ବଡ଼ କଥା ହେଇଗଲା ସବୁ। ଆଉ ଏଇଠି ଆଉ ଗୋଟେ କଥା ମୁଁ ଏଇଠି ସେୟାର କରିବା ପାଇଁ ଚାହିଁବି। ମୋ ବୋଉ ବିଲରେ କାମ କରିବା ପାଇଁ ଯାଏ, ପରର, ଅନ୍ୟମାନଙ୍କର, ଦିନକୁ 200 ଟଙ୍କା ମଜୁରୀ ଖଟେ। ତ ମୁଁ ତାକୁ କହିଥିଲି, ବୋଉ, ଯେଉଁଦିନ ମୁଁ ରୋଜଗାର କରିବି ତୁ ସେଦିନ ଆଉ କାମ କରିବାକୁ ଯିବୁନି। ତ ଯେତେବେଳେ ମୁଁ 7,000 କମେଇଲି, ତ ବୋଉ ମୋତେ କହିଲା, ତୁ ତ ସବୁ 7,000 କମେଇଲୁ, ଆଉ ମୁଁ କ'ଣ ପାଇଁ କାମ କରିବାକୁ ଯିବିନି? ତୁ ଯେଉଁଦିନ 10,000 କମେଇବୁ ସେଦିନଠୁ ମୁଁ ଆଉ କାମ କରିବା ପାଇଁ ଯିବିନି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୋତେ 10,000 କମେଇବା ପାଇଁ ପଡ଼ିବ। ଆଉ ତାପର ମନ୍ଥର ମୋର ୟୁଟ୍ୟୁବ୍ ସାଲାରୀ ଆସିଲା 14,000। ତାପରେ ମୁଁ କହିଲି, ବୋଉ, ଏଥର 14,000 ଆସିଲା ନା, ଏଥର ତୁ ଜାନା କାମକୁ ପ୍ଲିଜ୍। ତୁ ଯାଇକି ଖରାରେ 12 ଘଣ୍ଟା ଖଟିବୁ, ପୁରା ନହେକି ସେ ଧାନ ଫାନ କାଟୁଥିବୁ, ଅଣ୍ଟା ପେନ୍ ହେଉଥିବ, କେତେ କଷ୍ଟ ନା। ଆଜି ଯାଏଁ କରୁଥିଲି ନା ନାହିଁ? ଆଜି ଯାଏଁ ତୋତେ ପାଳି ପୋଷି ଆଣିଛି ନା ନାହିଁ? ତ ଏବେ ତୁ ଇନକମ୍ କରୁଛୁ ବୋଲି କହୁଛୁ ମୋତେ କାମ କରିବା ପାଇଁ ଯାନା। ମୁଁ କହିଲି ଏବେ ଇନକମ୍ କଲି ନା, ତ ଏବେ ବି ତୁ ଯଦି କାମ କରିବା ପାଇଁ ଯିବୁ ତ ମୋର ଆଉ ଭ୍ୟାଲୁ କ'ଣ? ପୁଅ ହେଇକି ମୁଁ ରୋଜଗାର କରୁଛି, ତୁ ଯାଇ ଖଟିବୁ ପୁଣି ଥରେ। ଯେତେ ବି କଷ୍ଟ କରିବୁ, ଆମେ ଦୁଇ ଭାଇ ଅଛୁ, ଦୁଇ ଭାଇ ଯେତିକି କମେଇବୁ ବାସ୍ ଘର ଚଳିବ, ଆଉ ତମେ ଆଉ କାମ କରନି, ବାସ୍ ଘରେ ରୁହ। ତାପରେ ବୋଉକୁ ମୁଁ କହିଲି ନାଇଁ ଆଉ ତୁ ଯାନା। ବୋଉ ଷ୍ଟପ୍ ହେଇଗଲା। ତାପରେ ଗାଁର ଯେଉଁ ଲୋକ ସବୁ ଯାଉଥିଲେ କାମ କରିବାକୁ, ସ୍ତ୍ରୀ ଲୋକମାନେ ସବୁ କଥା ଷ୍ଟାର୍ଟ କରିଦେଲେ, ସବୁ ଡିସ୍କସନ୍, ଆରେ କ'ଣ ସେ ଆଉ କାମ କରିବା ପାଇଁ ଯାଉନି, ତା ପୁଅ ଘରେ ବସି କ'ଣ ପଇସା କମାଉଛି? ସବୁ ଥଟ୍ଟା କରିବା ଷ୍ଟାର୍ଟ କଲେ। କ'ଣ ଗୋଟେ ତ ଭିତରେ ସିକ୍ରେଟ୍, ମାନେ କ'ଣ ଗୋଟେ ବୋଧେ ବ୍ଲାକ୍ରେ ପଇସା ଆଣୁଛନ୍ତି କି କ'ଣ, ଏଗୁଡ଼ା ସବୁ ଭାବିଲେ। ଲକଡାଉନ୍ ହେଇଯାଇଛି, ଲୋକଙ୍କୁ ଖାଇବାକୁ ମିଳୁନି। ସେ ଟାଇମ୍ରେ ଆମ ଘରେ ବହୁତ ବିନ୍ଦାସରେ ଖାଇଲେ। ପର୍ ମନ୍ଥର ସାଲେରୀ ମାନେ 30,000 ପ୍ଲସ୍, 50,000 ପ୍ଲସ୍ ଏମିତି ଆସିଲା। ତାପରେ ମୁଁ କହୁଛି ହାଏଷ୍ଟ ଇନକମ୍, ମାନେ ସେଇ ମାସରେ କହୁଛି, ସେ ଯେଉଁ 6-7 ମାସ କଥା କହୁଛି, ଲକଡାଉନ୍ ଟାଇମ୍ରେ ଯେଉଁ ଡ୍ୟୁ ଥିଲା, ଲୋକମାନଙ୍କର ଯେଉଁ ଡ୍ୟୁ ଥିଲା, ସେମାନେ ଯେଉଁ ମାଗୁଥିଲେ, ତ ମୁଁ ଭାବିଥିଲି, ମୁଁ ଏତେ ବାକି ଥିଲା ବୋଲି ଜାଣିନଥିଲି। ମୁଁ ଭାବିଲି ପଇସା ଆସିଲା ମୁଁ ଘର କରିଦେବି, ତାପରେ ମୁଁ ଭିଡ଼ିଓ ବନେଇବି, ଲୋକଙ୍କୁ ଶିଖେଇବି, ୟୁଟ୍ୟୁବ୍ ନଲେଜ୍ ଦେବି ଯେ ତୁମେ ବି କେମିତି ୟୁଟ୍ୟୁବ୍ କରିକି ପଇସା କମେଇବ। ହେଲେ ଘର ତ ନାହିଁ, ମୁଁ କେମିତି ଭିଡ଼ିଓ ବନେଇବି? ଗୋଟେ ଭିଡ଼ିଓଟା ବନେଇବେ, ଆମକୁ ଅଡ଼ିଏନ୍ସ ମାନେ ଦେଖିବେ, ବ୍ୟାକଗ୍ରାଉଣ୍ଡରେ ଚାଳ ଛପର ଘର ଥିବ, ସେ କହିବେ ବ୍ୟାକଗ୍ରାଉଣ୍ଡ ତ ଚାଳ, ଇଏ ଆମକୁ କ'ଣ ନଲେଜ୍ ଦେବ? ସେଇ କଥା ମୁଁ କହିଲି ନାଇଁ, ଏମିତିରେ ଲୋକ ଦେଖିବେନି ଭିଡ଼ିଓ, କେତେ ନଲେଜ୍ ସେୟାର କଲେ ବି କ'ଣ ହେବ, ଲୋକ ଦେଖିବେନି, ଭିଡ଼ିଓର ଭ୍ୟାଲୁ ବୁଝିପାରିବେନି। ତ ମୋତେ ଫାଷ୍ଟ ଘର କରିବା ପାଇଁ ପଡ଼ିବ। ତ ମୁଁ ଯେତେବେଳେ ଦେଖିଲି ମୋର ହେଲେ ୟୁଟ୍ୟୁବ୍ର ପେମେଣ୍ଟ ଆର ମାସରେ ଯାହା ଆସିବ ଏ ମାସରୁ ଜଣାପଡ଼େ। 1ରୁ 30 ତାରିଖ, ମନେକର ଜାନୁଆରୀ 1ରୁ ଜାନୁଆରୀ 30ରେ ଆମେ ଯେତେ ଟଙ୍କା ଇନକମ୍ କରିବା, ଫେବୃଆରୀ ମାସ 11 ତାରିଖ, ମାନେ 9ରୁ 12 ତାରିଖ ଭିତରେ ଆଡ଼ସେନ୍ସରେ ଶୋ କରେ କେତେ ପଇସା ଆସିଲା। ଦେନ୍ ସେଇଟା ରିଲିଜ୍ ହେବ 21 ତାରିଖରେ। 21 ତାରିଖରେ ରିଲିଜ୍ ହେଲା ପରେ ବ୍ୟାଙ୍କ ଖାତାକୁ ଆସେ 22ରୁ 25 ତାରିଖ ଭିତରେ। ତ ଯେଉଁ 22 ତାରିଖରୁ 25 ତାରିଖ ଭିତରେ ଆସେ, ସମସ୍ତେ ୟୁଟ୍ୟୁବର ମାନେ ୱେଟ୍ କରିଥାନ୍ତି କେବେ 25 ତାରିଖ ଭିତରେ ଆସିବ ପଇସା, କେବେ ଆସିବ। ଏକ୍ଜାକ୍ଟ ଡେଟ୍ କେବେ ନଥାଏ, 22ରେ, 23, 24, 25 ଏମିତି ଆସେ। ଯଦି 30 ତାରିଖ ଭିତରେ ନ ଆସିଲା ତ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ପଳେଇ ଆସିବ ପଇସା। ୱାନ୍ସ ଷ୍ଟାର୍ଟ ହେଇଗଲା ମାନେ ସବୁବେଳେ ପଇସା ଆସିବ, ଯଦି ସେଇଭଳିଆ କଣ୍ଟେଣ୍ଟ ଅପଲୋଡ଼ ହେଲା, ଡେଲି ଯଦି ଭ୍ୟୁଜ୍ ଇନକ୍ରିଜ୍ ହେଲା।
ଦିଲୀପ, ଯେତେବେଳେ ଆପଣ ପ୍ରଥମ ଥର ପାଇଁ ପଇସା ଆସିଲା ଆପଣଙ୍କ ପାଖକୁ ଏବଂ ଆପଣଙ୍କ ବୋଉଙ୍କୁ ଯେତେବେଳେ ପଇସା ଦେଲେ, ଋଣ ଶୁଝିବା ପାଇଁ ହେଉ କି କିଛି ବି ଦେଲେ କହିଲେ, ସେତେବେଳର ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା? କ'ଣ କହିବେ ଆପଣ ଏବଂ ଆପଣଙ୍କ ବୋଉଙ୍କର ମାନେ ପଇସାକୁ ଦେଖିକି? କାହିଁକିନା ଏତେ ଗୁଡ଼ିଏ ଟଙ୍କା ହଠାତ୍ ଏତେ ଅଳ୍ପ ସମୟ ଭିତରେ, ତ କେମିତି ଥିଲା ସେ ସମୟ?
କହିବାକୁ ଗଲେ ମାନେ ଦୁଃଖ ଲାଗୁଛି କଥାଟା ଭାବିଲା ବେଳକୁ। ମାନେ ଋଣ ଥିଲା ବୋଲି ମୁଁ ଘର କରିପାରୁନଥିଲି। ଯେତେବେଳେ ପଇସା ଆସିବ ବୋଲି ମୁଁ ଜାଣିଲି 1,35,000 ଗୋଟେ ମାସର, ମୋତେ ବିଶ୍ୱାସ ହେଲାନି। ସାଇକେଲ ଯେଉଁ ମିଳୁଥିଲା, ଯେଉଁ ଆମର 10th ପଢ଼ିଲା ବେଳେ ସାଇକେଲ ମିଳେ, ତ ସେଇ ଜିରୋ ଆକାଉଣ୍ଟ ଖାତାଟା ମୁଁ ଲିଙ୍କ କରିଥିଲି ୟୁଟ୍ୟୁବରେ। ତ 1,35,000 ଜିରୋ ଆକାଉଣ୍ଟରେ ଆସିଲେ ଯିଏ ବି ବ୍ୟାଙ୍କ ବାଲା ଡାଉଟ୍ କରିବ ଯେ ଏତେ ପଇସା କ'ଣ ଆସିଲା, କିଏ ଇଏ, କ'ଣ କରୁଛି କ'ଣ ନାହିଁ। ତ ମୁଁ କ'ଣ କଲି, ସେ ଟାଇମ୍ରେ ଚେଞ୍ଜ କରିଦେଲି ଆକାଉଣ୍ଟ। ବୋଉ ଆକାଉଣ୍ଟଟା ମୁଁ ଲିଙ୍କ କରିଦେଲି ୟୁଟ୍ୟୁବରେ। ଲିଙ୍କ କଲା ପରେ ଯେହେତୁ ଆଉ କିଛି ପ୍ରୋବ୍ଲେମ୍ ହେବନି, ସେଭିଂ ଆକାଉଣ୍ଟ ସେଇଟା।
ଦିନକୁ 40,000 ଉଠେଇ ପାରିବ। ତ ମୁଁ କହିଲି, ମୁଁ ତ 40,000 ଲେଖେ ଉଠେଇକି ଦେବିନି, ମୁଁ ଏମିତି କରିବି, ଡାଇରେକ୍ଟ ଲକ୍ଷେ ଟଙ୍କା ନେଇକି ବୋଉକୁ ଦେବି। ଖାଲି ପଇସାଟା କେମିତି ଆସିବ, ଡେଟ୍ଟା କେମିତି ଆସିବ। ମୁଁ ଖାଲି ପର୍ ଡେ ହିସାବ କରିଥାଏ ମୋର କେତେ ଟଙ୍କା ହେଉଛି ଏ ମାସରେ ୟୁଟ୍ୟୁବରୁ। ତାପରେ ମୁଁ ଯେତେବେଳେ ମାସ ଆସିଲା, ମୋ ହାର୍ଟ ବିଟ୍ ଖାଲି ବଢ଼େ, ସତରେ ପଇସା ଆସିବ ତ, ପୋଲିସ ମୋତେ ଧରିଦେବନି ତ? ମାନେ ଏମିତି ଡର ଗୋଟେ ଲାଗେ ଯେ ସତରେ ୟୁଟ୍ୟୁବରୁ ପଇସା ଆସିବ, ଏତେ ପଇସା। 7,000 ଆସିଛି ମୁଁ ଜାଣିଛି, 14,000 ଆସିଲା ଜାଣିଲି, 35,000 ଆସିଥିଲା ବି ଜାଣିଛି, 1,35,000 ମାନେ ମୋତେ ଲକ୍ଷେ ଅଙ୍କ ମୁଁ କେବେ ବି ଦେଖିନି ମୋ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ସେଇଟା। ତାପରେ ମୁଁ କହିଲି ଦେଖିବା କ'ଣ ହେଉଛି ଆଉ ଆସୁ। ଫୋନ୍ପେଟା ଖାଲି ଚେକ୍ କରୁଥାଏ ଟିକାକୁ, ମାନେ ଟିକାକୁ ଚେକ୍ କରୁଥାଏ, ରିଫ୍ରେଶ୍ ମୋତେ ଆସିଗଲା କି ପଇସା? ନା। ମେସେଜ୍ ଆସିଲା କି ନାହିଁ? ମେସେଜ୍ ଆସିଲେ କ'ଣ 45 କି 55 ଟଙ୍କା କଟିବ ବ୍ୟାଙ୍କର, ଆମର ଯେଉଁ ଫରେକ୍ସ ରିମିଟାନ୍ସ ଅଛି ଅଫିସ୍ କଟିବ ସେଇଠୁ, କୋଲକାତାରୁ ଆସେ ନା ହେଡ଼୍ ଅଫିସରୁ। ତ ଯେତେବେଳେ ମୁଁ ରିଫ୍ରେଶ୍ ମାରୁଥିଲି, ସନ୍ଧ୍ୟା ଟାଇମ୍ ହେଇଛି 6ଟା 7ଟା, 1,35,000। ସେ ସ୍କ୍ରିନସଟ୍ ବି ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ତ ତାକୁ ନେଇ ଭିଡ଼ିଓ ବି ମୁଁ ବନେଇଛି, ୟୁଟ୍ୟୁବରେ ଛାଡ଼ିଛି, ମୋର ଗୋଟେ ମାସର ସାଲେରୀ। ତ ସେଇଟା ଯେତେବେଳେ ଆସିଗଲା ପଇସା, ମୁଁ ଘରେ ଜଣେଇ ନଥିଲି। ତାପରେ ମୁଁ କହିଲି, ଇଭିନିଂ ହେଇଗଲା, ମୁଁ ଆଉ ରଖିପାରିଲିନି, ଆଉ ମୋର ଯେଉଁ ଖୁସିଟାକୁ ମୁଁ ଆଉ ରଖିପାରିଲିନି। ମୁଁ କହିଲି ନାଇଁ, ମୋତେ ଜଣାଇବା ପାଇଁ ପଡ଼ିବ। କହିଲି ବୋଉ, ଏଥର ଆମେ ଘର କରିଦେବା। କ'ଣ ନା କେମିତି କ'ଣ ଘର କରିଦେବୁ? ମୁଁ କହିଲି ବୋଉ, ତୁ ମୋତେ କହୁନୁ ଘର କରିବା ପାଇଁ କ'ଣ କ'ଣ ଦରକାର, ସିମେଣ୍ଟ କେତେ ଦରକାର, ବାଲି କେତେ ଦରକାର। ମାନେ ଏତେ ଏକ୍ସାଇଟେଡ଼ ମୁଁ, ମାନେ ବୋଉ କହିଲା କ'ଣ ହେଇଛି, ଏମିତି କ'ଣ ବାୟା ଭଳିଆ ହେଉଛୁ, ଏତେ ଟଙ୍କା ତୁ କେଉଁଠୁ ଆଣିବୁ? ମୁଁ କହିଲି ତୁ ଟେନସନ୍ ନା, ମୁଁ ଅଛି ନା, ଆଣିଦେବି। କିଛି ମୁଁ କିଛି ଖରାପ କାମ କରି ଆଣୁନି, ମୁଁ ଆଣିବି ୟୁଟ୍ୟୁବ୍ରୁ ହିଁ ଆଣିବି। ଆଉ ୟୁଟ୍ୟୁବ୍ର ଏ ମାସର ସାଲେରୀ କେତେ ଜାଣିଛୁ? କେତେ ନା 1,35,000। ଲକ୍ଷେ? କାହିଁ ଫାଲତୁ କଥା କହୁଛୁ, ମିଛ କଥା ଏଗୁଡ଼ା ସବୁ। ମୁଁ କହିଲି ହଉ ଠିକ୍ ଅଛି, ବିଶ୍ୱାସ ହେଉନି ବା, ରହ ଡେଟ୍ ଆସୁ ଦେଖିବୁ। ଆଉ ତାପରେ ଯାଇକି ଯେତେବେଳେ ପଇସା ଆଣିଲି, ଟେବଲ୍ ଉପରେ ଦେଇଛି, ଭିଡ଼ିଓ ବି ଅଛି ମୋର ମୋ ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ ଅଛି ଭିଡ଼ିଓ। ପଇସା ସବୁଗୁଡ଼ାକ କୁଢ଼େଇ ଦେଲି, ସେଇଠି ଟେବଲ୍ ଉପରେ ଥୋଇଦେଲି। ତ ବୋଉ ଦେଖିଲା, ଦେଖିଲା ପରେ ମାନେ ବୋଉର ଯେଉଁ କୋହ, ମାନେ ଯେଉଁ ଫିଲିଙ୍ଗସ୍ ତାର ଥିଲା, କେବେ ବି ସେ ପଇସା ଏତେ ଦେଖିନଥିଲା। ଲକ୍ଷେ ଟଙ୍କା ମାନେ ସେମାନଙ୍କ ଆଗରେ, ସେମାନେ ବହୁତ ଓଲ୍ଡ ଲୋକ ନା, ତ 1000 ଟଙ୍କା ମାନେ ତାଙ୍କ ପାଇଁ ବହୁତ ବଡ଼। ତ ଲକ୍ଷେ ଟଙ୍କା ଗୋଟେ ଥରକ ଦେଖିବା କ'ଣ କମନ୍ କଥା କି? ତ ଦେଖିକି ମାନେ ସେ କାନ୍ଦି ପକେଇଲା, ଇମୋସନାଲ୍ ହେଇଗଲା। ତାପରେ କାନ୍ଦିଲା, ହେଲେ ମୁଁ ଏପଟେ ଖୁସି ହେଉଥାଏ ଘର କରିବି ବୋଲି, କିନ୍ତୁ ମୁଁ ଜାଣିନଥିଲି ଆମର ଏତେ ବାକି ଅଛି ବୋଲି। ତ ବୋଉ କହିଲା, ପୁଅରେ ଘର କରିବା ବୋଲି ତୁ କହୁଛୁ ଯେ ଲୋକଙ୍କର ତ ବାକି ଅଛି, ବାକି ସୁଝେ ତାପରେ ଘର କରିବୁ। ପୁରା ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ବାକି ଅଛି ଆମର, କେତେ ବାକି ଅଛି କହିଲୁ? ନା ସେଇ 1,30,000 ବାକି ଅଛି। ମୁଁ କହିଲି ଓ, ସବୁ 1,30,000 ବାକି ଅଛି, ତ ସୁଝିଦେବା ସବୁ ଯାହା ବାକି, ତାପରେ ଘର କରିବା। ତାପରେ ମୁଁ କହିଲି ଠିକ୍ ଅଛି, ସବୁ ସୁଝିଦେବା ଚାଲ। ତ ସଡ଼ନ୍ ସମସ୍ତଙ୍କ ବାକି କ୍ଲିୟର କରିଦେଲୁ। ତ ଲୋକେ ପୁରା କାବା, ଆଉ ଆରେ ଲକଡାଉନ୍ ଏମାନେ ଘରେ ଅଛନ୍ତି, ବାକି କେମିତି ସୁଝିଲେ? ତ ୟା ପୁଅ ଘରେ ରହିକି କ'ଣ ଏମିତି କରୁଛି ଯେ ଏତେ ପଇସା କମାଉଛି, ଲକ୍ଷେ ଟଙ୍କା ମାସକୁ କମାଉଛି। ଗାଁରେ ଧୀରେ ଧୀରେ ସବୁ ସ୍ପ୍ରେଡ଼ ହେଲା। ବାକି ଯେହେତୁ ସମସ୍ତଙ୍କ କ୍ଲିୟର ହେଇଗଲା, ତାପରେ ମୁଁ ଘର କରିପାରିବି ନା ଏଥର ଫ୍ରିରେ, ଆଉ ମୋତେ କେହି କହିବାକୁ ନଥିବ। ଯଦି କାହାର ବାକି ନ ସୁଝିକି ଘର କରିବ, ଯିଏ ବି ପଦେ କହିବ କ'ଣ ଆମର ବାକି ଦେଲା ବେଳକୁ ତୁମକୁ ଇଏ ହେଇଯାଉଛି, ଘର କେମିତି କରିଦେଉଛ କହିବେ ନା। ତ କିଏ କାହିଁ କହିବ ପଦେ, ସବୁ ଡ୍ୟୁ କ୍ଲିୟର ହେଇଯାଉ, ଦେନ୍ ଘର କରିବା। ଆମ ସାହିରେ ସେଇଭଳିଆ ଘର କିଏ କରିନାହାନ୍ତି ଯେଉଁଟା ମୁଁ କଲି। କେମିତି କଲି? ଯେଉଁ ଟାଇଲ୍ସ କଥା କହୁଛି, ବୋଉ ଯଦି କାହା ଘରକୁ ଯାଏ ଏମିତି ଦେଖିଦିଏ ଟାଇଲ୍ସକୁ, ବାପରେ କେତେ ସୁନ୍ଦର ହେଇଛି ଏମିତି କହିକି ବୋଉ ସେଇଟା ଅଣ୍ଡାଳି ଦିଏ, ଆଉଁସି ଦିଏ, ବଢ଼ିଆ ଲାଗିଛି, ଆମର ବି ଏମିତି ଘର ହେଇଥାନ୍ତା ଖାସ୍। ସେ ସିନ୍ଟା ମୁଁ ଥରେ ଦେଖିଥିଲି ବୋଉ ଆଖିରେ। ମୁଁ କହିଲି ନା, ମୋତେ ବି ଏଭଳିଆ ଘର ବନାଇବା ପାଇଁ ପଡ଼ିବ ଯେଉଁଠି ମୋ ବୋଉ ଆମ ଘରେ ରହିକି ଏମିତି ଅଣ୍ଡାଳିକି କହୁଥିବ ଏଇଟା ମୋ ଘର, ଏଇଟା ମୋ ଘର, ମୋ ପୁଅ କରିଛି। ତାପରେ ମୁଁ କହିଲି ନା, ଘର ତ ସମସ୍ତେ କରୁଛନ୍ତି, ମୋତେ ୟୁନିକ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଇଆ ନୁହଁ ଯେ ମୁଁ ବହୁତ ବଡ଼ ଘର କରିଦେଇଛି, କିନ୍ତୁ ଯେତିକି ବି କରିଛି ୟୁଟ୍ୟୁବ୍ ଟଙ୍କାରେ ମୋ ପାଇଁ ବହୁତ ବଡ଼। ଅନ୍ୟମାନଙ୍କ ପାଇଁ ମୁଁ କହିପାରିବିନି, କାହିଁକିନା ଆଜିକାଲି ବହୁତ ମାନେ କୋଟି କୋଟି ଇନକମ୍ କରୁଥିବା ଲୋକ ବି ଅଛନ୍ତି, ତ ସେମାନଙ୍କ ତୁଳନା ତ ଆମେ କିଛି ବି ନୁହଁ।